ବ୍ୟବସାୟୀ ଜଣକ ନିଜ ଦୋକାନରେ ସଉଦା ବିକ୍ରି କରୁଥିବା ବେଳେ ହଠାତ୍ ଦୋକାନ ଭିତରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି, ଯାହାର ପ୍ରଭାବରେ ଦୋକାନରେ ଥିବା ସମସ୍ତ ଜିନିଷ ଓ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ବ୍ୟବସାୟୀ ଜଣକ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଅନ୍ତର୍ଗତ କିରାମା ଗ୍ରାମରେ ଶଶିକାନ୍ତ କାବୁଲା ତାଙ୍କ ତେଜରାତି ଦୋକାନରେ ପେଟ୍ରୋଲ ଓ ଗ୍ୟାସ୍ ମଧ୍ୟ ରଖି ବିକ୍ରି କରୁଥିଲେ। ସୂଚନା ଅନୁଯାୟୀ, ଶୁକ୍ରବାର ଦୋକାନରେ ବ୍ୟବସାୟ କରୁଥିବା ବେଳେ ଦୁଇଟି ଗାଈ ମାଡ଼ଗୋଳ ହୋଇ ଦୋକାନ ପାଖକୁ ମାଡ଼ି ଆସିଥିଲେ। ଫଳରେ ସେଠାରେ ଥିବା ପେଟ୍ରୋଲ ବୋତଲ ତଳେ ପଡ଼ି ଢାଳି ହୋଇଯାଇଥିଲା। ସେହି ସମୟରେ ଫ୍ରିଜ୍ର ୱେୟାର ଟାଣି ହୋଇ ସର୍ଟ ସର୍କିଟ ହୋଇ ନିଆଁ ଲାଗିବା ସହ ଦୋକାନ ଘରର ଚାରି ବଖରା ଘର ଅତି ଦ୍ରୁତ ଗତିରେ ଅଗ୍ନି ସଂଯୋଗ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ଆର୍ ଉଦୟଗିରି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କଲା ବେଳକୁ ଦୋକାନୀଙ୍କ ସମସ୍ତ ସାମଗ୍ରୀ ଅଗ୍ନିର ପ୍ରଭାବରେ ଭସ୍ମୀଭୂତ ହୋଇସାରିଥିଲା। ତେବେ ଉକ୍ତ ଘଟଣାରେ କାହାର କିଛି କ୍ଷତି ହୋଇନଥିବା ବେଳେ ବ୍ୟବସାୟୀଙ୍କ ସମ୍ପୂର୍ଣ୍ଣ ଆସବାବପତ୍ର ନଷ୍ଟ ହୋଇଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 5ରୁ 6 ଲକ୍ଷ ଟଙ୍କା ହେବ ବୋଲି ଆର୍ ଉଦୟଗିରି ଅଗ୍ନିଶମ ବିଭାଗର ମୁଖ୍ୟ ଅଗ୍ନିକର ଚନ୍ଦ୍ରଶେଖର ସାହୁ ସୂଚନା ଦେଇଛନ୍ତି। ସେପଟେ ଦୋକାନରେ ନିଆଁ ଲାଗି ଦୋକାନ ଘରେ ଥିବା ଆଲମିରା, ଫ୍ରିଜ୍, ଇନଭର୍ଟର, ଟିଭି, ମୋବାଇଲ ଓ ଦୋକାନରେ ବିକ୍ରି ପାଇଁ ରଖିଥିବା ସମସ୍ତ ଉପକରଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ତ ଉତ୍କଳ ସମାଚାର ଲାଇଭ୍।